Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା 50 daily use English words। 50ଟା daily use English words ପଢ଼ିବା, ତାର ମିନିଂ ଜାଣିବା, ତାର ୟୁଜେସ୍ ମଧ୍ୟ ଜାଣିବା ଏଇ ଭିଡ଼ିଓରେ। ଯେଉଁମାନେ ନୂଆ ନୂଆ ଇଂଲିଶ ଶିଖିବା ଆରମ୍ଭ କରିଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ହେବ ବହୁତ ହି ହେଲ୍ପଫୁଲ୍। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ୱାର୍ଡ଼ ହେଉଛି, ଫାର୍ଷ୍ଟ ୱାର୍ଡ଼ ହେଉଛି ଇଣ୍ଟରଫେରେନ୍ସ। ଇଣ୍ଟରଫେରେନ୍ସର ଅର୍ଥ ହେଉଛି ହସ୍ତକ୍ଷେପ କରିବା। ଇଣ୍ଟରଫେରେନ୍ସର ଅର୍ଥ ହେଉଛି ହସ୍ତକ୍ଷେପ କରିବା। ୟୁଜ୍ ଦେଖନ୍ତୁ, Don't interference my personal life. Don't interference my personal life. ମୋର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କର ନାହିଁ। Don't interference my personal life. Next word ହେଉଛି ହରି ଅପ୍। ହରି ଅପ୍ ଅର୍ଥ ହେଉଛି ତାର ଶୀଘ୍ର କର ବା ଜଲ୍ଦି କର। ୟୁଜ୍ ଦେଖନ୍ତୁ, Hurry up or we will miss the train. Hurry up or we will miss the train. ଶୀଘ୍ର କର, ନହେଲେ ଆମେ ଟ୍ରେନ୍ ମିସ୍ ହୋଇଯିବା କିମ୍ବା ଆମ ଟ୍ରେନ୍ ମିସ୍ ହୋଇଯିବ। ନେକ୍ସଟ ୱାର୍ଡ଼ ହେଉଛି ୱର୍ଥ। ୱର୍ଥର ଅର୍ଥ ହେଉଛି ଓଡ଼ିଆରେ ଯୋଗ୍ୟ। ୱର୍ଥ ମାନେ ହେଉଛି ଯୋଗ୍ୟ। ୟୁଜ୍ ଦେଖନ୍ତୁ, He is worth praising. He is worth praising. ସେ ତାରିଫର ଯୋଗ୍ୟ ଅଟେ। ନେକ୍ସଟ ୱାର୍ଡ଼ ହେଉଛି ଇରିଟେଟ୍। ଇରିଟେଟ୍ର ଅର୍ଥ ହେଉଛି ବିରକ୍ତି କରିବା। ଇରିଟେଟ୍ର ଅର୍ଥ ହେଉଛି ବିରକ୍ତ କରିବା। ୟୁଜ୍ ଦେଖନ୍ତୁ, His arrogant nature always irritate me. His arrogant nature always irritate me. ତାଙ୍କର ଅହଙ୍କାରୀ ସ୍ୱଭାବ ମୋତେ ସବୁବେଳେ ବିରକ୍ତ କରାଏ। ଇରିଟେଟ୍ର ଅର୍ଥ ହେଉଛି ବିରକ୍ତ କରିବା। ନେକ୍ସଟ ୱାର୍ଡ଼ ହେଉଛି ଗ୍ରିଡି। ଗ୍ରିଡି ମାନେ ହେଉଛି ଲୋଭୀ। ୟୁଜ୍ ଦେଖନ୍ତୁ, Don't be greedy. Don't be greedy. ଲୋଭୀ ହୁଅ ନାହିଁ। Don't be greedy. Next word ହେଉଛି ଅବସେସନ୍। ଅବସେସନ୍ ଅର୍ଥ ହେଉଛି ଆବେଗ। ଅବସେସନ୍ର ଓଡ଼ିଆ ମିନିଂ ହେଉଛି ଆବେଗ। ୟୁଜ୍ ଦେଖନ୍ତୁ, She has an obsession for money. She has an obsession for money. ତାଙ୍କର ଟଙ୍କା ପାଇଁକି ଆବେଗ ରହିଛି। ଅବସେସନ୍ ଅର୍ଥ ହେଉଛି ଆବେଗ। ନେକ୍ସଟ ୱାର୍ଡ଼ ହେଉଛି ରିଭେଞ୍ଜ। ରିଭେଞ୍ଜର ଅର୍ଥ ହେଉଛି ପ୍ରତିଶୋଧ। ରିଭେଞ୍ଜର ଅର୍ଥ ହେଉଛି ପ୍ରତିଶୋଧ ନେବା। ୟୁଜ୍ ଦେଖନ୍ତୁ, She took revenge. She took revenge for her humiliation. She took revenge for her humiliation. ସେ ତାଙ୍କର ଅପମାନର ପ୍ରତିଶୋଧ ନେଲେ। ନେକ୍ସଟ ୱାର୍ଡ଼ ହେଉଛି ଅପରଚୁନିଟି। ଅପରଚୁନିଟିର ଅର୍ଥ ହେଉଛି ସୁଯୋଗ। ୟୁଜ୍ ଦେଖନ୍ତୁ, We are waiting for right opportunity. We are waiting for right opportunity. ଆମେ ସଠିକ୍ ସୁଯୋଗକୁ ଅପେକ୍ଷା କରିଛୁ। ଅପରଚୁନିଟିର ଅର୍ଥ ହେଉଛି ସୁଯୋଗ। ନେକ୍ସଟ ୱାର୍ଡ଼ ହେଉଛି କନଫେସ୍। କନଫେସ୍ର ଅର୍ଥ ହେଉଛି ଦୋଷ ସ୍ୱୀକାର କରିବା। ଦୋଷକୁ ସ୍ୱୀକାର କରିବା ବା ସ୍ୱୀକାର କରିବା। ୟୁଜ୍ ଦେଖନ୍ତୁ, I want to confess something. I want to confess something. ମୁଁ କିଛି ସ୍ୱୀକାର କରିବାକୁ ଚାହେଁ କିମ୍ବା ମୁଁ କିଛି ଦୋଷକୁ ସ୍ୱୀକାର କରିବାକୁ ଚାହେଁ। ନେକ୍ସଟ ୱାର୍ଡ଼ ହେଉଛି ଆଡମାୟାର। ଆଡମାୟାର ଅର୍ଥ ହେଉଛି ପ୍ରଶଂସା କରିବା। ୟୁଜ୍ ଦେଖନ୍ତୁ, I am admiring for her hard work. I am admiring for her hard work. ମୁଁ ତାଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁଛି। ଆଡମାୟାର ଅର୍ଥ ହେଉଛି ପ୍ରଶଂସା କରିବା। ନେକ୍ସଟ ୱାର୍ଡ଼ ହେଉଛି ସଫୋକେସନ୍। ସଫୋକେସନ୍ର ଅର୍ଥ ହେଉଛି ଶ୍ୱାସରୁଦ୍ଧ ହେବା, ନିଶ୍ୱାସ ବନ୍ଦ ହେବା ଧୀରେ ଧୀରେ, ସଫୋକେସନ୍। ତାର ୟୁଜ୍ ଦେଖନ୍ତୁ, He died in suffocation. He died in suffocation. ସେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ। ନେକ୍ସଟ ୱାର୍ଡ଼ ହେଉଛି ବଦର। ବଦରର ଅର୍ଥ ହେଉଛି ହଇରାଣ କରିବା। ୟୁଜ୍ ଦେଖନ୍ତୁ, I don't bother you. I don't bother you. ମୁଁ ତୁମକୁ ହଇରାଣ କରୁନାହିଁ। ନେକ୍ସଟ ୱାର୍ଡ଼ ହେଉଛି ଷ୍ଟବର୍ନ। ଷ୍ଟବର୍ନର ଅର୍ଥ ହେଉଛି ଜିଦି। ୟୁଜ୍ ଦେଖନ୍ତୁ, He is a stubborn child. He is a stubborn child. ସେ ଗୋଟେ ଜିଦି ପିଲା। ନେକ୍ସଟ ୱାର୍ଡ଼ ହେଉଛି ଟଫ୍। ଟଫ୍ର ଅର୍ଥ ହେଉଛି କଠିନ। ୟୁଜ୍ ଦେଖନ୍ତୁ, It is tough for me. It is tough for me. ଏହା ମୋ ପାଇଁ କଷ୍ଟ ଅଟେ। ନେକ୍ସଟ ୱାର୍ଡ଼ ହେଉଛି ଡେଷ୍ଟ୍ରୟ। ଡେଷ୍ଟ୍ରୟର ଅର୍ଥ ହେଉଛି ଧ୍ୱଂସ କରିବା। ୟୁଜ୍ ଦେଖନ୍ତୁ, Her nature will destroy her. Her nature will destroy her. ତାଙ୍କର ସ୍ୱଭାବ ତାଙ୍କୁ ଧ୍ୱଂସ କରିଦେବ। କିଛି କେମିତି ଅଭ୍ୟାସ ରଖିଛନ୍ତି ଯେଉଁଥିପାଇଁ ସେ ଦିନେ ଡେଷ୍ଟ୍ରୟ ହେଇଯିବେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଜଷ୍ଟିଫାଏ। ଜଷ୍ଟିଫାଏର ଅର୍ଥ ହେଉଛି ଉଚିତ, ଯୋଗ୍ୟ। ୟୁଜ୍ ଦେଖନ୍ତୁ, Her ill behaviour towards her parents is not justified. Her ill behavior Towards her parents is not justified. ବାପା ମାଙ୍କ ପ୍ରତି ଖରାପ ବ୍ୟବହାର ଉଚିତ ଯୋଗ୍ୟ ନୁହେଁ। ହର୍ ଇଲ୍ ବିହେଭିଅର ଅର୍ଥ ହେଉଛି ଖରାପ ବ୍ୟବହାର। ତାଙ୍କର ଖରାପ ବ୍ୟବହାର ଟୁୱାର୍ଡସ୍ ହର୍ ପେରେଣ୍ଟସ୍, ତାଙ୍କ ବାପା ମାଙ୍କ ପ୍ରତି, is not ଜଷ୍ଟିଫାଏଡ୍, ଉଚିତ ଯୋଗ୍ୟ ନୁହେଁ। ନେକ୍ସଟ ୱାର୍ଡ ଦେଖନ୍ତୁ, କମ୍ପଲସରି। କମ୍ପଲସରିର ଅର୍ଥ ହେଉଛି ବାଧ୍ୟତାମୂଳକ। ୟୁଜ୍ ଦେଖନ୍ତୁ, Computer is compulsory subject in my school. Computer is compulsory subject in my school. Computer ହେଉଛି ବାଧ୍ୟତାମୂଳକ ବିଷୟ ଆମ ବିଦ୍ୟାଳୟରେ। କମ୍ପ୍ୟୁଟର ଏବେ ସବୁ ସ୍କୁଲରେ କମ୍ପ୍ୟୁଟର କମ୍ପଲସରି ହେଇଯାଇଛି। ନେକ୍ସଟ ୱାର୍ଡ ହେଉଛି ଅପବ୍ରିଙ୍ଗିଂ। ଅପବ୍ରିଙ୍ଗିଂର ଅର୍ଥ ହେଉଛି ଲାଳନ ପାଳନ କରିବା ବା ପ୍ରତିପୋଷଣ କରିବା। ତାର ଇଂଲିଶ ୱାର୍ଡ଼ଟା ହେଉଛି ଅପବ୍ରିଙ୍ଗିଂ। ବୁଝି ହେଉଛି? ଏବେ ୟୁଜ୍ ଦେଖନ୍ତୁ, Her upbringing was in her uncle's house. Her upbringing was in her uncle's house. ତାଙ୍କର ଲାଳନ ପାଳନ ତାଙ୍କ ମାମୁଁ ଘରେ ହୋଇଥିଲା। ନେକ୍ସଟ ୱାର୍ଡ ହେଉଛି ବର୍ଡନ। ବର୍ଡନର ଅର୍ଥ ହେଉଛି ବୋଝ। ୟୁଜ୍ ଦେଖନ୍ତୁ, Sorry, I have become burden to you. Sorry, I have become burden to you. କ୍ଷମା କରିବେ, ମୁଁ ତୁମ ପାଇଁ ବୋଝ ହେଇଯାଇଛି। ବର୍ଡନର ଅର୍ଥ ହେଉଛି ବୋଝ। Sorry, I have become burden to you. Next word ହେଉଛି ଆଲାଉ। ଆଲାଉର ଅର୍ଥ ହେଉଛି ଅନୁମତି ଦେବା ବା ପରମିସନ୍ ଦେବା। ୟୁଜ୍ ଦେଖନ୍ତୁ, Her parents will not allow. Her parents will not allow her to stay out late. Her parents will not allow her to stay out late. ତାଙ୍କ ବାପା ମା ତାଙ୍କୁ ଡେରି ପର୍ଯ୍ୟନ୍ତ ବାହାରେ ରହିବାକୁ ଅନୁମତି ଦେବେ ନାହିଁ। Her parents will not allow her to stay out late. Next word ହେଉଛି ହ୍ୟୁମିଲେଟ୍। ହ୍ୟୁମିଲେଟ୍ର ଅର୍ଥ ହେଉଛି ଅପମାନିତ କରିବା। ହ୍ୟୁମିଲେଟ୍ ଅର୍ଥ ହେଉଛି ଅପମାନିତ କରିବା। ୟୁଜ୍ ଦେଖନ୍ତୁ, Why do you always try to humiliate me? Why do you always try to humiliate me? କାହିଁକି ତୁମେ ସର୍ବଦା ମୋତେ ଅପମାନିତ କରିବାକୁ ଚେଷ୍ଟା କର? Why do you always try to humiliate me? ହ୍ୟୁମିଲେଟ୍ର ଅର୍ଥ ହେଉଛି ଅପମାନିତ କରିବା। ନେକ୍ସଟ ୱାର୍ଡ଼ ହେଉଛି ରେସ୍ପନ୍ସିବିଲିଟି। ରେସ୍ପନ୍ସିବିଲିଟିର ଅର୍ଥ ହେଉଛି ଦାୟିତ୍ୱ। ରେସ୍ପନ୍ସିବିଲିଟିର ମାନେ ହେଉଛି ଦାୟିତ୍ୱ। ୟୁଜ୍ ଦେଖନ୍ତୁ, He has no sense of responsibility. He has no sense of responsibility. ତାଙ୍କର କୌଣସି ଦାୟିତ୍ୱ ନାହିଁ। He has no sense of responsibility. Next word ହେଉଛି ଡେଷ୍ଟିନେସନ୍। ଡେଷ୍ଟିନେସନ୍ର ଅର୍ଥ ହେଉଛି ଲକ୍ଷ୍ୟସ୍ଥଳ ବା ଗନ୍ତବ୍ୟସ୍ଥଳ। ୟୁଜ୍ ଦେଖନ୍ତୁ, One day I will reach my destination. One day I will reach my destination. ଦିନେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି କିମ୍ବା ଦିନେ ମୁଁ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିବି। ଡେଷ୍ଟିନେସନ୍ ଅର୍ଥ ହେଉଛି ଲକ୍ଷ୍ୟସ୍ଥଳ ବା ଗନ୍ତବ୍ୟସ୍ଥଳ। ନେକ୍ସଟ ୱାର୍ଡ଼ ହେଉଛି ଅନଏକ୍ସପେକ୍ଟେଡ଼। ଅନଏକ୍ସପେକ୍ଟେଡ଼ର ଅର୍ଥ ହେଉଛି ଆକସ୍ମିକ। ଅନଏକ୍ସପେକ୍ଟେଡ଼ର ମିନିଂ ହେଉଛି ଆକସ୍ମିକ। ୟୁଜ୍ ଦେଖନ୍ତୁ, They reached at home unexpected. They reached at home unexpected. ସେମାନେ ଆକସ୍ମିକ ଭାବେ ଘରେ ପହଞ୍ଚିଲେ। ମାନେ ଯେଉଁଠି ଆଶା ନଥାଏ କୌଣସି ଜିନିଷ ଘଟଣା ଘଟିବାର, ଯଦି ଘଟିଯାଏ, ସେଠି ଆମେ ଅନଏକ୍ସପେକ୍ଟେଡ଼ ୱାର୍ଡ଼କୁ ୟୁଜ୍ କରିପାରିବା। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଡେସ୍କ୍ରିମିନେଟ୍। ଡେସ୍କ୍ରିମିନେଟ୍ର ଅର୍ଥ ହେଉଛି ଭେଦଭାବ କରିବା। ୟୁଜ୍ ଦେଖନ୍ତୁ, You have to learn discrimination between good and bad. You have to learn discrimination between good and bad. ତୁମକୁ ଭଲ ଓ ମନ୍ଦ ମଧ୍ୟରେ ଭେଦଭାବ ଶିଖିବାକୁ ପଡ଼ିବ। ମାନେ ଭଲ କେଉଁଟା ଆଉ ମନ୍ଦ କେଉଁଟା, ସେ କଥା ଜାଣିବା ପାଇଁ ମାନେ ସେ ଜିନିଷକୁ ଆପଣଙ୍କୁ ଶିଖିବାକୁ ପଡ଼ିବ ବା ତୁମକୁ ଶିଖିବାକୁ ପଡ଼ିବ। ଡେସ୍କ୍ରିମିନେଟ୍ର ଅର୍ଥ ହେଉଛି ଭେଦଭାବ କରିବା। ନେକ୍ସଟ ୱାର୍ଡ଼ ହେଉଛି ଫର୍ଚୁନେଟ୍। ଫର୍ଚୁନେଟ୍ର ଅର୍ଥ ହେଉଛି ଭାଗ୍ୟଶାଳୀ। ୟୁଜ୍ ଦେଖନ୍ତୁ, I am so fortunate. I am so fortunate because I have a beautiful family. ମୁଁ ବହୁତ ଭାଗ୍ୟଶାଳୀ ଅଟେ, କାରଣ ମୋର ଗୋଟେ ସୁନ୍ଦର ପରିବାର ଅଛି। କାହିଁକିନା ସମସ୍ତଙ୍କ ପାଖରେ ଭଲ ପରିବାର ବା ସୁନ୍ଦର ପରିବାର ନଥାଏ। ସେ କଥା କୁହାଯାଉଛି, I am so fortunate, ମୁଁ ବହୁତ ଭାଗ୍ୟଶାଳୀ। ନେକ୍ସଟ ୱାର୍ଡ଼ ହେଉଛି ଭାଓଲେନ୍ସ। ଭାଓଲେନ୍ସର ଅର୍ଥ ହେଉଛି ହିଂସା। ୟୁଜ୍ ଦେଖନ୍ତୁ, The world is full of violence. The world is full of violence. ବ୍ରହ୍ମାଣ୍ଡ ହିଂସାରେ ପରିପୂର୍ଣ୍ଣ। ସାରା ବ୍ରହ୍ମାଣ୍ଡରେ କ'ଣ ହିଂସା ହିଁ ଚାଲିଛି। ଯେଉଁଠି ଦେଖିବ ହିଂସା ହିଁ ଚାଲିଛି, ଭାଓଲେନ୍ସ। ନେକ୍ସଟ ୱାର୍ଡ଼ ହେଉଛି କନସର୍ନ। କନସର୍ନର ଅର୍ଥ ହେଉଛି ଚିନ୍ତିତ ହେବା। କନସର୍ନର ଅର୍ଥ ହେଉଛି ଚିନ୍ତିତ ହେବା। ୟୁଜ୍ ଦେଖନ୍ତୁ, He was concerned about his health. He was concerned about his health. ସେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ। ନେକ୍ସଟ ୱାର୍ଡ଼ ହେଉଛି ଗୋଲ୍। ଗୋଲ୍ର ଅର୍ଥ ହେଉଛି ଲକ୍ଷ୍ୟ। ୟୁଜ୍ ଦେଖନ୍ତୁ, My ultimate goal is my life to become a teacher.
My ultimate goal in my life to become a teacher. ଜଣେ ଶିକ୍ଷୟିତ୍ରୀ ହେବା ମୋ ଜୀବନର ମୂଳ ଲକ୍ଷ୍ୟ। My ultimate goal in my life to become a teacher. Next word ହେଉଛି ଆରୋଗେନ୍ସ। ଆରୋଗେନ୍ସର ଅର୍ଥ ହେଉଛି ଅହଙ୍କାରୀ। ତାର ୟୁଜ୍ ଦେଖନ୍ତୁ, She is so arrogant. She is so arrogant. ସେ ବହୁତ ଅହଙ୍କାରୀ ଅଟେ। ସେ ବହୁତ ଅହଙ୍କାରୀ ଅଟେ। ଆରୋଗେନ୍ସର ଅର୍ଥ ହେଉଛି ଅହଙ୍କାରୀ। ନେକ୍ସଟ ୱାର୍ଡ଼ ହେଉଛି ଏଫେକ୍ଟ। ଏଫେକ୍ଟର ଅର୍ଥ ହେଉଛି ପ୍ରଭାବ ପକାଇବା। ୟୁଜ୍ ଦେଖନ୍ତୁ, Your opinion will not affect my decision. Your opinion will not affect my decision. ତୁମର ମତାମତ ମୋର ନିଷ୍ପତ୍ତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। Your opinion will not affect my decision. Next word ହେଉଛି ଏସେନ୍ସିଆଲ। ଏସେନ୍ସିଆଲ ଅର୍ଥ ହେଉଛି ଜରୁରୀ। ୟୁଜ୍ ଦେଖନ୍ତୁ, Experience is very essential for this job. Experience is very essential for this job. ଅଭିଜ୍ଞତା ଏହି କାମ ପାଇଁ ବହୁତ ଜରୁରୀ ବା ଏହି ଚାକିରି ପାଇଁ ବହୁତ ଜରୁରୀ ଅଟେ। ନେକ୍ସଟ ୱାର୍ଡ଼ ହେଉଛି ଷ୍ଟିଲ୍। ଷ୍ଟିଲ୍ ମାନେ ହେଉଛି ତଥାପି। ୟୁଜ୍ ଦେଖନ୍ତୁ, He is still angry. He is still angry. ସେ ତଥାପି ରାଗିଛି ବା ସେ ତଥାପି ରାଗିଛନ୍ତି। ନେକ୍ସଟ ୱାର୍ଡ଼ ହେଉଛି ପୋଲାଇଟ୍। ପୋଲାଇଟ୍ର ଅର୍ଥ ହେଉଛି ଭଦ୍ର। ତାର ୟୁଜ୍ ଦେଖନ୍ତୁ, Be polite. Be polite ଅର୍ଥ ହେଉଛି ଭଦ୍ର ହୁଅ। ନେକ୍ସଟ ୱାର୍ଡ଼ ହେଉଛି ଏନକରେଜ୍। ଏନକରେଜ୍ ମାନେ ହେଉଛି ପ୍ରୋତ୍ସାହିତ କରିବା। ୟୁଜ୍ ଦେଖନ୍ତୁ, Don't encourage bad habits in a child. Don't encourage bad habits in a child. ପିଲାମାନଙ୍କ ଭିତରେ ଖରାପ ଅଭ୍ୟାସକୁ ପ୍ରୋତ୍ସାହିତ କରନି। Don't encourage bad habits in a child. Next word ହେଉଛି ୱେଲ୍ ମ୍ୟାନର। ୱେଲ୍ ମ୍ୟାନରର ଅର୍ଥ ହେଉଛି ଉତ୍ତମ ଆଚରଣ। ୱେଲ୍ ମ୍ୟାନର ମାନେ ଭଲ ଆଚରଣ। ତାର ୟୁଜ୍ ଦେଖନ୍ତୁ, He is such a well mannered boy. He is such a well mannered boy. ସେ ଜଣେ ଉତ୍ତମ ଆଚରଣଶୀଳ ବାଳକ ଅଟେ। He is such a well mannered boy. Next word ହେଉଛି ଟଲରେଟ୍। ଟଲରେଟ୍ର ଅର୍ଥ ହେଉଛି ସହ୍ୟ କରିବା। ଟଲରେଟ୍ର ଅର୍ଥ ହେଉଛି ସହ୍ୟ କରିବା। ୟୁଜ୍ ଦେଖନ୍ତୁ, I will not tolerate this behaviour. I will not tolerate this behaviour. ମୁଁ ଏହି ବ୍ୟବହାରକୁ ସହ୍ୟ କରିବି ନାହିଁ। ନେକ୍ସଟ ୱାର୍ଡ଼ ହେଉଛି not yet. ତାର ଅର୍ଥ ହେଉଛି ଏବେ ନୁହେଁ। Are you ready to go? Are you ready to go? Not yet. ତମେ ଯିବା ପାଇଁ ରେଡ଼ି ତ? ତାର ଆନ୍ସର୍ କ'ଣ? Not yet. ଏବେ ନୁହଁ, ମାନେ ଏବେ ମୁଁ ରେଡ଼ି ହେଇନାହିଁ। ବୁଝି ହେଉଛି? Not ୟେଟ୍ର ଅର୍ଥ ହେଉଛି ଏବେ ନୁହେଁ। ନେକ୍ସଟ ୱାର୍ଡ଼ ହେଉଛି ସମ୍ ହାଉ। ସମ୍ ହାଉର ଅର୍ଥ ହେଉଛି ଯେମିତି ସେମିତି। ତାର ୟୁଜ୍ ଦେଖନ୍ତୁ, Somehow I got this job. Somehow I got this job. ଯେମିତି ସେମିତି ମୁଁ ସେ ଚାକିରିଟି ପାଇଗଲି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଏନଫ୍। ଏନଫ୍ର ଅର୍ଥ ହେଉଛି ଯଥେଷ୍ଟ। ଏନଫ୍ ମାନେ ଯଥେଷ୍ଟ। ୟୁଜ୍ ଦେଖନ୍ତୁ, That is enough for me. ତାହା ମୋ ପାଇଁ ଯଥେଷ୍ଟ ଅଟେ। That is enough for me. Next word ହେଉଛି that's why. That's ହ୍ୱାଇର ଅର୍ଥ ହେଉଛି ସେଥିପାଇଁ। ତାର ୟୁଜ୍ ଦେଖନ୍ତୁ, That's why I don't like her. That's why I don't like her. ସେଇଥିପାଇଁ ମୁଁ ତାଙ୍କୁ ପସନ୍ଦ କରେନି। That's why I don't like her. Next word ହେଉଛି why not. Why ନଟ୍ର ଅର୍ଥ ହେଉଛି କାହିଁକି ନୁହେଁ। ୟୁଜ୍ ଦେଖନ୍ତୁ, Why not take a leave from office? Why not take a leave from office? କାହିଁକି ତୁମେ ଅଫିସରୁ ଗୋଟିଏ ଦିନ ଛୁଟି ନେଉନ? Why not ଅର୍ଥ ହେଉଛି କାହିଁକି ନୁହେଁ। ନେକ୍ସଟ ୱାର୍ଡ଼ ହେଉଛି ସ୍ପେଶଲି। ସ୍ପେଶଲିର ଅର୍ଥ ହେଉଛି ବିଶେଷ ଭାବରେ। ୟୁଜ୍ ଦେଖନ୍ତୁ, I came here specially to meet you. I came here specially to meet you. ମୁଁ ବିଶେଷ ଭାବରେ ତୁମକୁ ଦେଖା କରିବାକୁ ଏଠାକୁ ଆସିଲି। I came here specially to meet you. Next word ହେଉଛି ଆକ୍ଚୁଆଲି। ଆକ୍ଚୁଆଲି ଅର୍ଥ ହେଉଛି ବାସ୍ତବରେ। ୟୁଜ୍ ଦେଖନ୍ତୁ, What did she actually say? What did she actually say? ସେ ବାସ୍ତବରେ କ'ଣ କହିଲେ, ମାନେ ସେ ପ୍ରକୃତରେ କ'ଣ କହିଲେ? What did she actually say? Next word ହେଉଛି ପ୍ରାୟୋରିଟି। ପ୍ରାୟୋରିଟିର ଅର୍ଥ ହେଉଛି ପ୍ରାଥମିକତା। ୟୁଜ୍ ଦେଖନ୍ତୁ, You are my first priority. You are my first priority. ତୁମେ ମୋର ପ୍ରଥମ ପ୍ରାଥମିକତା, ମାନେ ଯାହାକୁ ବେଶୀ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଏକ୍ଜଷ୍ଟେଡ୍। ଏକ୍ଜଷ୍ଟେଡ୍ର ଅର୍ଥ ହେଉଛି କ୍ଳାନ୍ତ ହୋଇଯିବା। ଏକ୍ଜଷ୍ଟେଡ୍ର ଅର୍ଥ ହେଉଛି କ୍ଳାନ୍ତ ହୋଇଯିବା। ତାର ୟୁଜ୍ ଦେଖନ୍ତୁ, He was exhausted after return the journey. He was exhausted after return the journey. ସେ ଯାତ୍ରାରୁ ଫେରିବା ପରେ କ୍ଳାନ୍ତ ହୋଇଯାଇଥିଲେ, ମାନେ କୁଆଡ଼େ ଯାଇଥିଲେ, ଯେଉଁଠୁ ଫେରିଲେ କ'ଣ ହେଇଯାଇଥାନ୍ତି? କ୍ଳାନ୍ତ ହୋଇଯାଇଥିଲେ। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ପ୍ରେଟେଣ୍ଡ। ପ୍ରେଟେଣ୍ଡର ଅର୍ଥ ହେଉଛି ଛଳନା କରିବା। ୟୁଜ୍ ଦେଖନ୍ତୁ, Don't pretend in front of me. Don't pretend in front of me. ମୋ ସାମ୍ନାରେ ଛଳନା କରନି। ବୁଝି ହେଉଛି?
ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.